90ତମ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଳିତ। 90ତମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ମାଟିରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ସକାଳ 6 ଘଣ୍ଟା ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ସୌଧରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଦିନ 11 ଘଣ୍ଟା ସମୟରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ମୁଖ୍ୟ ବକ୍ତା ଭାବେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସମେତ ଅନ୍ୟାନ୍ୟ ମହାପୁରୁଷଙ୍କ ବିଷୟରେ ଗୁଣଗାନ କରିଥିଲେ। ମୋହନା ବିଧାୟକ ଶ୍ରୀ ଗମାଙ୍ଗ ମହାରାଜାଙ୍କ ନାମରେ ଏକ ଯୋଜନା କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ 2022ରେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବେ କୃତକାର୍ଯ୍ୟ ହୋଇଥିବା ଅଲେଖ ରଞ୍ଜନ ମହାଙ୍କୁଡ଼ଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା କରିଥିଲେ। ସ୍ୱତନ୍ତ୍ର ପ୍ରଦେଶ ଗଠନ ଦିବସ ପାଳନ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆପଣ ଦେଖନ୍ତୁ, ମୁଁ ତ ନିଜକୁ ଧନ୍ୟ ମନେ କରୁଛି ଯେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମାଟିରେ ଆଜି 90ତମ ଉତ୍କଳ ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଆସିଛି। ଏ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶା ଭାରତବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନାଁକୁ ଆମେ ସୀମିତ ତ କରିବୁ ନାହିଁ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶା ପ୍ରଦେଶର। ତାଙ୍କ ନାଁରେ ବ୍ରହ୍ମପୁରର ବଡ଼ ମେଡ଼ିକାଲ କଲେଜର ନାଁ ତ ହେଇଛି ଏବଂ ଏ କଥା ମୁଁ ନିଶ୍ଚିତ ଭାବରେ ଆମ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ, ୱେଲଫେୟାର ସ୍କିମ୍ ଗୁଡ଼ା ରହିବ, ତାକୁ ଆମେ କେମିତି କେଉଁ ଫର୍ମରେ ତାଙ୍କ ନାଁରେ କରାଯାଇପାରିବ, ସଂଶ୍ଳିଷ୍ଟ କରାଯାଇପାରିବ, ତା ସହିତ ଆମେ ଆଲୋଚନା କରିବୁ। ଆମର ପ୍ରିପାରେସନ୍ ଚାଲିଛି। ଆମେ ପ୍ରେସମିଟ୍ ମାଧ୍ୟମରେ ଏ ସମ୍ବନ୍ଧରେ ଆମେ ଆଉ ଥରେ ଜଣାଇବୁ। ମୁଁ ତ ଏବେ ମୋର ଅଭିଭାଷଣରେ ମଧ୍ୟ କହୁଥିଲି, ସାରା ଓଡ଼ିଶାରେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ଅଛି। ଏଥିରେ ମୁଁ ସଫେଇ ବି ଦେବି ନାହିଁ କି ଦୁଇ ମତ ବି ହେବି ନାହିଁ। ଗଭର୍ଣ୍ଣମେଣ୍ଟ ନିଜେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମେ ଯାହା ବି ପାଇଛୁ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ହେଲ୍ଥ ଡିପାର୍ଟମେଣ୍ଟର ଏବଂ ଏଇ ଅଭାବକୁ ପୂରଣ କରିବା ପାଇଁ ବିଗତ ଦିନରେ ପାଖାପାଖି 4000 ଆମେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ କରିସାରିଲୁଣି। ଏବେ ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ 5248 ଡକ୍ଟର ପୂରଣ କରିବା ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛୁ। ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସ ଦେବା ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବହୁତ ଶୀଘ୍ର ବାହାରିବ ଏବଂ ବିଶେଷ କରି ସ୍ପେଶାଲିଷ୍ଟ ଡକ୍ଟରର ସାରା ରାଜ୍ୟରେ ଅଭାବ ଅଛି, କାହିଁକିନା ଆମର ପିଜି ସିଟ୍ କମ୍ ଅଛି।
ସାର୍, ଆୟୁଷ୍ମାନ ଯୋଜନା ସମସ୍ତେ ଅପେକ୍ଷା କରିଛନ୍ତି ସାର୍।
ଏକଦମ।
ଶିଶୁ ଏବଂ ଗାଇନିକ୍ ଜଣେ ବି ନାହାନ୍ତି ଜିଲ୍ଲା
ହଁ, ନାଇଁ, ମୁଁ ଏକମତ, ମୁଁ ଦ୍ୱିମତ ହଉନାହିଁ, ମୁଁ ତ କହିଛି।
ସାର୍, ଦେଖନ୍ତୁ ସାର୍, ଡାକ୍ତର ଅଭାବ 24 ବର୍ଷ ହେଲା। ଡାକ୍ତର ଆସିବେ ବୋଲି କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଏଇଥର ଆସିବ।
ସାର୍, କେବେ ଘୋଷଣା କରିପାରିବେ କି?
ଏ ପରୀକ୍ଷା ଆମେ ଦେଇଛୁ କହିଲେ ନା, ଏବେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯାଇଛୁ, ଆଉ ମାସେ 2 ମାସ ଭିତରେ ଆସିଯିବେ। ଆସିଲା
ସାର୍, କେବେ ସୁଦ୍ଧା ଆୟୁଷ୍ମାନ ଯୋଜନା ଲାଗୁ ହବ ସାର୍, ତାକୁ ଅପେକ୍ଷା କରିଛନ୍ତି ସାର୍ ସମସ୍ତେ।
ସେଟା ମୁଁ ଆପଣଙ୍କୁ ଆମେ ଜିଲ୍ଲାସ୍ତରୀୟ ପ୍ରେସମିଟ୍ ହେବ ଏବଂ ଡେଟ୍ ବି ଜଣା ହେବ, ସବୁ କରାହେବ।
ଧନ୍ୟବାଦ।